ଉପକଣ୍ଠ ଜୟଦେବ ନିର୍ବାଚନ ମଣ୍ଡଳୀ ଅଧୀନ ବାଲିଅନ୍ତା ଓ ବାଲିପାଟଣା ଅଞ୍ଚଳରେ ଆଜି ବିଘ୍ନ ବିନାଶକ ପ୍ରଭୁ ଗଜାନନଙ୍କ ପୂଜା ନୀତି ଯଥାବିଧି ଅନୁଷ୍ଠିତ ହୋଇଯାଇଛି। ପୂଜା ପରିପ୍ରେକ୍ଷୀରେ ବିଶିଷ୍ଟ ସମାଜସେବୀ ତଥା ଦରଦୀ ବନ୍ଧୁ ବ୍ୟକ୍ତିତ୍ୱ, କଳାପ୍ରେମୀ, ଯୁଦ୍ଧ ପ୍ରତିଭା ସତ୍ୟପ୍ରିୟ ବେହେରା ଆଜି 20ରୁ ଅଧିକ ପୂଜା ମଣ୍ଡପରେ ଠାକୁରଙ୍କୁ ଭକ୍ତିପୂତ ପୁଷ୍ପାଞ୍ଜଳି ଅର୍ପଣ କରିଥିଲେ। ଏହା ସହିତ ସ୍ଥାୟୀ ପୂଜା ମଣ୍ଡପ ନିର୍ମାଣ ଲାଗି ସାଧ୍ୟମତେ ଆର୍ଥିକ ସହାୟତା ପ୍ରଦାନ କରିବା ନେଇ ପ୍ରତିଶ୍ରୁତି ଦେଇଥିଲେ। ବିଭିନ୍ନ ପୂଜା ମଣ୍ଡଳରେ ଏନେଇ ତାଙ୍କୁ ଜନପ୍ରତିନିଧି, ଶତାଧିକ ଯୁବବର୍ଗ ଏବଂ ମହିଳା ମଣ୍ଡଳ ସଦସ୍ୟ ଉତ୍ତରୀୟ ଏବଂ ମାନପତ୍ର ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଭୁବନେଶ୍ୱରରୁ ମନୋଜ କୁମାରଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।